ଗୋପାଳ ଓ ଶ୍ୟାମର ପୁଅ ହେଲା କାଳିଆ। ଦୁହେଁ ଦୁଇ ଜଣଙ୍କର ମେଟ୍ରିକ ପାଠପଢ଼ା ସାରିଛନ୍ତି ଓ ଆଗାମୀ ପାଠପଢ଼ା ପାଇଁ କ'ଣ କରୁଛନ୍ତି, ଆସନ୍ତୁ ସେଇ ନାଟକଟି ଦେଖିବା।
ଆରେ ବାବା, ଇଏ ଯୋଉ ଖରା ହଉଛି, ମୋ ନିଶ ଉଠିଲା ଦିନ ପାଖରୁ କେବେ ଇଏ ଦେଖିନଥିଲି। ଇଏ କଣ ଗୋଟେ କରୋନା ଆଇଛି ଭଗବାନ। ଆରେ ଏ ବାପା ଗୋପାଳ, ଗୋପାଳ ରେ, ପାଣି ଗୋଟେ ନେଇକି ଆରେ, ମୋ ଜୀବନଟା ଖାଲି ଯିବା ଆସିବା ହଉଛି ରେ। ଓହୋ। ମା ଲୋ ମା, ଜୀବନଟା ବସିଲା। ବସ ରେ ବାବା ବସ। ଆଉ କଣ କରୁଛୁ ରେ? କଣ କରୁଛୁ ରେ?
ବସିକି ଜଣେ ଆସିଥିଲି, ସିଆଡ଼କୁ ଯାଇଥିଲି।
ତୋର ତ ମେଟ୍ରିକ ପାଠ ପଢାଟା ସରିଲା। ମୁଁ ଭାବୁଛି ଆମ ଗାଁ କଲେଜରେ ତୋର ନାଁଟା ଲେଖେଇଦେବି। ବଡ କଲେଜରେ ପାଠ ପଢେଇତେ ମୋର ବି ବହୁତ ଇଚ୍ଛାରେ, କିନ୍ତୁ କଣ କରିବି, ତୁ ତ ଜାଣିଛୁ ଗରିବ ଲୋକ ଆମେ, ଚାଷବାସ କଲେ ଆମେ ଭାତ ଗଣ୍ଡେ ଖାଉଛନ୍ତି। ମୁଁ ଏତେ ପଇସା କୋଉଠୁ ଆଣିକିରେ ତୋତେ ବଡ କଲେଜରେ ପାଠ ପଢେଇବି? ଏଇ ଗାଁ କଲେଜରେ ମୁଁ ତୋର ନାଁଟି ଲେଖିଦେବି, ତୁ ଏଇ ଗାଁ କଲେଜରେ ପାଠ ପଢିବୁ।
କଣ ଅଛି ବାବା, ଗାଁ କଲେଜ ସହର କଲେଜ କଣ ଅଛି ବାପା? ଏଇ କଲେଜରେ ମୁଁ ପାଠ ପଢିକି ବାପା ଭଲ ମଣିଷଟିଏ ହେବି ବାପା, ସେଥିରେ କିଛି ବି ମନ ଦୁଃଖ ନେଇ କରିବୁନି ବାପା।
ତୁ ସିନା ମନ ଦୁଃଖ କରୁନାହୁଁ ରେ, କିନ୍ତୁ ମୋର ବହୁତ ମନ ଦୁଃଖ ହଉଛି। ଆରେ ମୋର ସେ ସାଙ୍ଗ ଶ୍ୟାମ ତା ପୁଅକୁ ସହରରେ ଗୋଟେ ବଡ କଲେଜରେ ସେ ପାଠ ପଢଉଛି। ଇଂଲିଶ ମିଡିୟମ କଲେଜରେ ସେ ତାକୁ ପାଠ ପଢେଇବ, ଏତେ କଣ କଥା ଜାଣିବ, ଇଂଲିଶ ଶିଖିବ। ମୋର ସେଇଟା ମନେ ହଉଛି, ତୁ ଦୁନିଆ ବିଷୟରେ କିଛି ଫେରେ ଜାଣିପାରିବୁନି, ତୁ ଫେର ପଛରେ ଦୋଷ ଦବୁ, ବାପା ମତେ କାହିଁକି ଇଂଲିଶ ମିଡିୟମ କଲେଜରେ ପାଠ ପଢେଇଲ ନାହିଁ।
ବାପା, ମୁଁ କହିଲି ନା, ଟେନସନ କଦାପି ନିଅନି ବାପା। ଏଇ ଗାଁ କଲେଜରେ ବି ପିଲାମାନେ ପାଠ ପଢିକି ବାପା IAS OAS ହଉଛନ୍ତି। ଦିନେ ମୁଁ ଦେଖେଇବି ବାପା ତମକୁ, ତମେ କିଛି ବି ଟେନସନ ନିଅନି ବାପା।
ହଉ ବାପା, ମନ ଦେଇକି ତୁ ପାଠ ପଢିବୁ। ସେ ଗାଁ ହଉ କି ସହର ହଉ, ତୁ ଗାଁରେ ପଢିଲେ ବି ମନ ଦୁଃଖ କରିବୁ ନାହିଁ, ମନ ଦେଇକି ପାଠ ପଢିବୁ। ହଉ, ମୁଁ ଯାଉଛି, ରୋଷେଇ ଦିଟା କରିଦିଏ।
ହଉ ବାପା।
ତୁ ଗାଧେଇ ଆସିବୁ ଯା, ଆମେ ଦି ଜଣ ସାଙ୍ଗ ହେଇକି ଖାଇବା।
ହଉ ବାପା, ମୁଁ ଆସୁଛି ଗାଧେଇବା ପାଇଁ, ତମେ ରୋଷେଇ କର।
ତୋର ଆଡମିସନ ହେଲା, ଇଂଲିଶ ମିଡ଼ିୟମ ପଢ଼େଇବି। ତାପରେ ତ ଆଡମିସନ୍ ତୋର କରିଦେବି, ବଡ଼ ଇଂଲିଶ ମିଡ଼ିୟମ୍ କଲେଜରେ। ତୁଇ ଭଲସେ ରହିବୁ, ଭଲସେ ରହିବୁ। ଆଉ ତୋତେ ଆଡମିସନ୍ ହଷ୍ଟେଲରେ ଆଡମିସନ୍ କରିଦେବି, ଯେନ୍ଟାକି ତୁଇ ହଷ୍ଟେଲରେ ସବୁ ସୁବିଧା ପାଇପାରିବୁ।
ହଁ। ହଁ।
ବୁଝିଲୁ? ହଷ୍ଟେଲରେ ଆଡମିସନ୍, ହଷ୍ଟେଲରେ ଭଲସେ ରହିବୁ, ହେଲା?
ହଁ।
ଓ ହଷ୍ଟେଲରେ ଘରେ ତ ସବୁ କାମ କରିଦେଉଥିଲି ତୁ, ବାକି ତୁଇ ତୋର ନିଜର କାମ ସବୁ ତୁଇ ନିଜେ କରବାକେ ପଡ଼ବା।
ହଁ ବାପା, ଆପଣ ଟେନସନ୍ ନିଅନି, ମୁଁ ଶିଖିଛି।
ଆଉ ହଷ୍ଟେଲ ଭଲ ଭଲ ସାମାନ ମିଳିବ ହେଲାନି? ସେ ଉଦିତ ବୋଲି ନାଁ ଶୁଣିଥିଲି।
ହଁ, ଶୁଣିଛି।
ସେ ପିଲା ସେ ବହୁତ ଭଲ ଖରାପ ପିଲାଟେ।
ଜାଣିଛି ବାପା, ନି ମିଶେ ତା ସାଙ୍ଗରେ।
ସେଟା ସାଙ୍ଗ ନେବୁ, ମୁଁ ଜାଣିଥିଲି ସେ ତାହେଲେ ବହୁତ ସେ ବହୁତ ଖରାପ ପିଲାଟେ, ସେଟା ସାଙ୍ଗ ନେବୁ ହେଲା।
ଖାଲି ବୁଲେ, ପାଠ ନି ପଢେ। ହଁ।
ଭଲ ପିଲାମାନଙ୍କ ସାଙ୍ଗେ ଭଲ ଭଲସେ ପଢ଼ିବୁ, ହେଲା? ତାପରେ ଆଉ ଗୋଟେ କଥା କହିଦଉଛେ, ତୁଇ ସେ ରାମର ପୁଅ ଠାନୁ ନି କମ୍ ମାର୍କ ନି ରଖିବୁ। ଯେତେବେଳେ ତାନୁ ସବୁବେଳେ ବଡ଼ ସାଙ୍ଗ ଥିବୁ, ହେଲା?
ନା ବାପା, ସେ ମୋଠୁ ଆଗେଇ ପାରିବ। ମେଟ୍ରିକରେ କଣ 2-4 ମାର୍କ ଅଧିକା ରଖିଥିଲା ବୋଲି ତୁ ପାରିବ? ସେ ପୁରା ଗାଁ କଲେଜରେ ପଢୁଛି, ଓଡ଼ିଆ ଶିଖିବ। ମୁଁ ପୁରା ବଡ ସହରରେ ତୁମେ ପଢଉଛ ମତେ, ଇଂଲିଶ ଶିଖିବି।
ହଁ ବାବୁ, ଭଲସେ ଭଲସେ ପଢ଼ିବୁ ହେଲା।
ପାରିବ ସେ। ହଉ ବାପା, ରହିଲି ତାହେଲେ, ଯାଅ ଘରକୁ।
ହଁ। ଏଟା କୁଆଡ଼େ ଯାଇଛୁ ରାମ, କୁଆଡ଼େ ଯାଉଛୁ?
ହଁ ରେ ଭାଇ, ଏଇ ଯାଇଥିଲି ସେ ପୃଥ୍ୱୀ ଭାଇଙ୍କ ପାଖକୁ ଯାଇଥିଲି 5000 ଟଙ୍କା ଧାର ଆଣିବା ପାଇଁ। ଜାଣିଛୁ ତ ପୁଅର ଆଡମିସନଟା ଆଜି ଅଛି।
ହଁ।
ଗରିବ ଲୋକ ମୁଁ, କୋଉଠୁ ବା ପଇସା ଆଣିବି? ଟଙ୍କା 5000 ଧାର କରିକି ନେଇକି ଆସିଲି। ତୁ ସିନା ଧନୀ ଘର ଲୋକ, ତୋର ଦୋକାନଟେ ଅଛି, କିଛି ପଇସା ଇନକମ୍ କରୁଛୁ। ମୁଁ ତ ସେଇ ବିଲରୁ ଯାହା ଇନକମ୍ କରୁଛି, ତାର ଦେହରୁ ଆମେ ବାପ ପୁଅ ଚଳୁଛୁ। ସେଇଥିପାଇଁ ଯାଇଥିଲି, 5000 ଟଙ୍କା ଧାର କରିକି ନେଇକି ଆସିଲି। ଆଜି ପୁଅର ଆଡମିସନଟେ ଅଛି।
ତୁ ସେ ଗାଁ କଲେଜରେ ପାଠ ପଢ଼େଇବୁ? ସେ ଗାଁ କଲେଜରେ କ'ଣଟା ପଢ଼ିବ ସେ ପିଲା?
କଣ ଆଉ କରିବି ରେ ଭାଇ, ଯାହା ତା ଭାଗ୍ୟରେ ଥିବ ସେଇଆ ହବ। ଗାଁ କଲେଜରେ ପାଠ ନାଁଟା ଲେଖେଇଦେବି, ଯାହା ତା ଭାଗ୍ୟରେ ଥିବ ସେଇଆ ହବ।
ମୁଁ ତୋତେ କହୁଛି, ଗୋଟେ କଥା କହୁଛି ଶୁଣ। ତୁ ସେ ଜମିଟାକୁ ବିକିଦେ ଆଉ ସେ ବଡ଼ ବଡ଼ କଲେଜରେ ଲେଖିଦେ, ଲେଖିଥାନ୍ତୁ ତା କଲେଜ ତା ନାଁଟା।
ଥାନ୍ତୁ ତୋ ଜମିଟାକୁ ବିକି ଦେଇ।
ଆରେ, ସେଇ ଜମି ଖଣ୍ଡକ ଆମର ସାହା ଭରସା। ସେଇ ଜମି ଖଣ୍ଡକୁ ଚାଷ କରିକି ଆମ ବାପ ପୁଅ ଦିଟା ଆମେ ଆମର ଗୁଜୁରାଣ ମେଣ୍ଟଉଛୁ। ଯଦି ସେ ଜମିଟାକୁ ମୁଁ ବିକିଦେବି, ଆମେ ବାପ ପୁଅ ଦିଟା ଚଳିବୁ କେମିତି? ତୁ ସିନା ତୁ ଚଳିଯିବୁ, ତୋର ପଇସା ପତ୍ର ଅଛି। ଆମେ ଚଳିବୁ କେମିତି? ଆମେ ତ ମରିଯିବୁ। ସେ ଜମି ଖଣ୍ଡକ ଆମର ହିଁ ସାହା ଭରସା।
ତୁ ଯଦି ବଡ଼ କଲେଜରେ ଲେଖାଇବୁ, ତୋ ଛୁଆର ଉନ୍ନତି ହେବ। ସେ ଇଂଲିଶ ମିଡ଼ିୟମ, ଇଂଲିଶ ଜାଣିବ, ସେ ବହୁତ ଉନ୍ନତି କରିବ ବଡ଼ ସହରରେ ପଢ଼ିକି।
କାହାର ଯାହା ହବ, ସେ ଗାଁ କଲେଜରେ ପାଠ ପଢିକି ଯାହା ଯେତିକି ଜାଣିବ, ତା ଭାଗ୍ୟରେ ଯାହା ଥିବ ସେଇଆ ହବ।
ମୋ ପୁଅକୁ ସହରରେ ଗୋଟେ ଇଂଲିଶ ମିଡ଼ିୟମରେ ପଢ଼େଇଛି, ହେଲା, ନାଁ ଲେଖିଦେଇଛି ଇଂଲିଶ ମିଡ଼ିୟମରେ। ସେ ହଷ୍ଟେଲରେ ରହିବ। ବର୍ଷକୁ 1.5 ଲକ୍ଷ ଟଙ୍କା ସାରିଛି ତା ପିଛାରେ ବର୍ଷକୁ 1.5 ଲକ୍ଷ ଟଙ୍କା ସାରିଛି। ମୁଁ ମୋ ପୁଅକୁ ବଡ଼ କଲେଜରେ ପାଠ ପଢ଼ିଛି, ଇଂଲିଶ ମିଡ଼ିୟମରେ ପାଠ ପଢ଼ିଛି। ସେ ସେଠିରେ ଭଲ ଇଂଲିଶ ଜାଣିବ, ସେ ଶିଖିବ।
ହଉ, ତୁ ତୋ ପୁଅକୁ ସେ ବଡ଼ କଲେଜରେ ପାଠ ପଢା, ସେ ଭଲ ଜବ୍ କରୁ। ତୁ ବାବା ଖୁସିରେ ରହ, ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
ମୁଁ ସହରରେ ଗୋଟେ ବଡ଼ ବଡ଼ ଘର କରିବି। ମୋ ପୁଅ ବଡ଼ କାର କିଣିବ। ତା ସହିତ ମୁଁ ଗାଁକୁ ସହରକୁ ଯିବି, ତା ସହିତ କାରରେ ବସିକି ବୁଲିବି। ତୁ ସେ ଭଙ୍ଗା ଘରେ ରହିବୁ, ଭଙ୍ଗା ଘରେ ହିଁ ମରିବୁ ତୁ, ବୁଝିଲୁ?
ହଁ ରେ ଭାଇ, ତୁ ବଡ଼ ଘରେ ରହ, ବଡ଼ ଗାଡ଼ି ଚଢ଼। ମୋ ଭାଗ୍ୟରେ ତ ଏତେ ନାହିଁ। ମୁଁ ସେଇ ଭଙ୍ଗା ମାଟି ଘରେ ରହିବି ପଛେ, ମଲେ ପଛେ ମରିବି, ମୋର ଦୁଃଖ ନାହିଁ। ହଉ ଭାଇ, ମୁଁ ଯାଉଛି। ମୋ ପୁଅର ଆଜି ଆଡ଼ମିସନ୍ ଅଛି। ଗୋପାଳଟି ମୋତେ ଘରେ ଅପେକ୍ଷା କରିଥିବ। ମୁଁ ପଇସା ଦେଲେ ସେ କଲେଜକୁ ଯିବ, ଆଡ଼ମିସନ୍ କରିବ। ମୁଁ ଯାଉଛି ଭାଇ।
ହଁ, ତୁ ଯା ଯା ଯା। ସେ ଗାଁ କଲେଜରେ ଲେଖାଇବୁ, ନାଁ ଲେଖାଇବୁ, ସେ ତୋ ପୁଅ କିଛି ଉନ୍ନତି କରିବନି।
ହଉ ଭାଇ, ଯାହା ହବ ଦେଖିବା ପଛରେ।
ଯା ଯା ଯା, ସେ ଛୋଟ କଲେଜରେ ନାଁ ଲେଖାଇବୁ ତୁ।
ହଉ ଭାଇ, ଆସୁଛି।
ଏହା ମଧ୍ୟରେ 6 ବର୍ଷ ବିତି ଯାଇଛି। 6 ବର୍ଷ ପରେ ଏମାନେ କ'ଣ କ'ଣ କରୁଛନ୍ତି, ତାହା ଏହି ଦୃଶ୍ୟରେ ଦେଖିବା।
ହେଇଗଲା ରେ, ଏ ଭଗବାନ, ଇଏ ରେଡିଓଟା ବି ଧୋକା ଦେଇଦେଲା ମତେ। ଆଜି ବର୍ଷାଟା ଉଠେଇଥିଲା, ଟିକେ ପାଣିପାଗ ଖବର ଟିକେ ଜାଣିଥାନ୍ତି। କଣ କରିବି, ମୋ ଭାଗ୍ୟ ଯେମିତି ଖରାପ, ଇଏ ରେଡିଓଟାର ମତେ ଧୋକା ଦେଇଦଉଛି।
ଆରେ ରାମ!
ହଁ ଭାଇ।
କଣ କରୁଛୁ କି?
ହଁ ଭାଇ, ଏଇ ପାଣିପାଗ ଟିକେ ଶୁଣିବି ବୋଲିକି ରେଡିଓଟା ଇଏ କରୁଥିଲି, ରେଡିଓଟା ବି ଭାଙ୍ଗିଗଲା।
ତୁ ସେ ଅତି ଆକାରରେ ମସିହା ରେଡିଓ ଟିକେ ରଖିଛୁ, କଣ ସାର୍ ବାଜିବ ଯେ? ମୁଁ ତୋତେ କହୁଛି, ତୁ ଗୋଟେ ଟିଭିଟେ କିଣ, ହେଲା, ଆଉ ଘରେ ରହିକି ଟିଭି ଦେଖିବୁ, ସବୁ ଜାଣିପାରିବୁ ତୁ।
ପଇସା ତ ଥିଲେ ଭାଇ ଟିଭିଟେ କିଣିବି। ଟିଭିଟେ କିଣିବା ପାଇଁ ବି ପଇସା ଦରକାର। କେତେ କଷ୍ଟରେ ଆମ ବାପ ପୁଅ ଦିଟା ଚଳୁଛୁ, ତା ଦେହରେ ସେ ଟିଭି। ମୋ ଭାଗ୍ୟରେ ଟିଭି, ମୋ ଜୀବନରେ କେବେ ଟିଭି ମୁଁ ଦେଖିପାରିବିନି ରେ ଭାଇ।
ତୁ ମାର୍କେଟ ଆଡ଼େ ଯାଉନୁ କଣ ପାଇଁ?
ଆରେ ନା ରେ ଭାଇ, ଆଜିକାଲି ମୋ ଦେହଟା ଆଉ ଭଲ ଲାଗୁନାହିଁ। କଣ ଆଉ ମୁଁ ମାର୍କେଟ ଆଡ଼େ ଯିବି?
ତୁ ମେଡିସିନ ଫେଡିସିନ ଖାଉଛୁ ନା ନାହିଁ?
ହଁ ଭାଇ, ସେ ମେଡିସିନ ଦୋକାନରୁ ଆଣିକି ଖାଇଥିଲି ଯେ, କିନ୍ତୁ ସେ ଛାଡୁନାହିଁ। ସେ ମେଡିସିନ ବି ଆଉ ମୋ ବଡିର କାମ ଦାମ କିଛି କରୁନାହିଁ। ଯାହା ହବ।
ଆଉ ତୋ ପୁଅ କୁଆଡ଼େ ଗଲା? ତୋ ପୁଅ ଗୋପାଳ ପୁଅ କୁଆଡ଼େ ଗଲା?
ହଁ, ସେ ମାର୍କେଟ ଆଡ଼େ ଯାଇଛି, ଫେରୁଥିବ ବୋଧେ।
ସେ କଣ କରୁଛି ଏବେ?
କଣ ସେ କହୁଛି ତ ଜବ ପାଇଁ କଣ ଟିକେ ପଢା ପଢି କରୁଛି, କମ୍ପିଟେଟିଭ କଣ, ମୁଁ ତ ସେ ବିଷୟରେ ଜାଣି ନାହିଁ କିଛି।
ସେ ଗାଁ କଲେଜରେ ଖାଲି କମ୍ପିଟେଟିଭ କଣ, ସେଟା କମ୍ପିଟେଟିଭ କଣ, କେବେ ସେ ଜବ୍ କରିବ କେ ଜାଣେ। ସେ ଗାଁରେ ରହି ଗାଁ କଲେଜରେ ପାଠ ପଢେଇଲେ କଣଟା କରୁଛି କେ ଜାଣେ, ମୁଁ ତ କିଛି ଜାଣିପାରିଲିନି।
ନା, ତାର ତ କହୁଛି ପାଠ ପଢୁଛି ବୋଲିକି, ତାର ଯାହା କରିବ। ମୁଁ ତ କିଛି ସେ ପାଠ ସାଠ ଉପରେ ଜାଣି ନାହିଁ ରେ ଭାଇ, ତୁ ଜାଣିଛୁ, ମୂର୍ଖ ଲୋକଟା ମୁଁ। ଯାହା ସେ ତାର ପଢୁଛି, ସେ ତାର ଜାଣିଥିବ। କହୁଛି ତ ଚାକିରି ପାଇଁ ତାର ପାଠ ପଢୁଛି। ମୁଁ ଭାଇ ସେସବୁ ବିଷୟରେ ଜାଣିନି।
ମୁଁ ତୋତେ କହିଥିଲି, ତୁ ଜମିଟାକୁ ବିକିକରି ତୁ ବଡ଼ ସହରରେ ପାଠ ପଢା। ଭଲ ଥା, ଭଲ ଥା ବେଟା, ଭଲ ଥା, ଭଲ ଥା।
ଅଙ୍କଲ, କେତେବେଳେ ଆସିଲେଣି?
ଏଟା ହେଲା ନା ଇହାଦେ ଖାଇବୁ ଆଇଲି।
ଦିନେ କେମିତି ଅଛନ୍ତି ଅଙ୍କଲ?
ଭଲ ଅଛେ। ଏ ତ ବାପା ସହିତ ଆମେ କଥା ଲାଗୁଥିଲ ତୁମ ବିଷୟରେ, ତ ସେ କାଳିଆ ବିଷୟରେ କଥା ଲାଗୁଥିଲୁ।
କାଲି ଆପଣ ଫୋନ କରିଥିଲେ ନା ଅଙ୍କଲ?
ହଁ, ଫୋନ କରିଥିଲା ସେ। ସେ କହୁଥିଲା କି ମୁଁ କାଲି ଘରକୁ ଯାଉଛି। ସେ କହିଲା କି ଚାକିରିଟେ କରିବି, ଚାକିରିଟେ କରିବି, ଜାଣିଛୁ ନା ନାହିଁ?
ଅଙ୍କଲ, ଏ ତ ପୁରା ଆଶ୍ଚର୍ଯ୍ୟ କଥା। ମୋ ପୁଅ ସାଙ୍ଗ ତ ଚାକିରି କରିଛି। ମତେ ବହୁତ ଖୁସି ଲାଗୁଛି ଅଙ୍କଲ।
ତୁ କଣ କରୁଛୁ ଏବେ?
କିଛି ନାହିଁ, କିଛି
ତୁ ବେଟା, ରହ, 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 ବେଟା, ରହ। ମୁଁ ତୋର ଟିକେ ଆଙ୍ଗୁଠି କରିଦିଏ।
ମୋର ବାପା ଏଇ ବେକାରିଆ କଲେକ୍ସନ ତୁମେ ଆଜି ପଡ଼ିବ। ତୁମେ ସେଇ ଗାଉଁଲି ଗାଉଁଲି ହୋଇଯିବ। ସେଇ ଜଙ୍ଗଲରେ ଥିଲ, ଜଙ୍ଗଲରେ ରୁହ। I don't like this culture. Stupid fellow.
ଏ କଣ କହୁଛୁ ବେଟା? ମୁଁ କିଛି ବୁଝିପାରୁନି। ତୁ ଟିକେ ଓଡ଼ିଆରେ କହିଦେ ବେଟା।
Are you mad? Are you mad? Odia, Odia. ମୋତେ ଖାଲି ତୁମ ବାପା ବୋଲି ମୁଁ କଥା ହଉଛି, ନହେଲେ ମତେ ଘୃଣା ଲାଗୁଛି ଓଡ଼ିଆରେ କଥା ହେବା ପାଇଁ ତୁମ ସହିତ। ତୁମେ ସେଇ ଜଙ୍ଗଲିକୁ ଜଙ୍ଗଲି ହୋଇଯିବ। ମୁଁ ଆଉ ଗୋଟେ ମିନିଟ୍ ବି ଏଠି ରହିପାରିବିନି ବାପା, ମୁଁ ଯାଉଛି।
ରହ ବେଟା, ରହ, ମୁଁ ତୋ ଖାଇବା ପାଇଁ କିଛି ବ୍ୟବସ୍ଥା କରିଛି, ତୁ ଖାଇକି ଯିବୁ।
ଖାଇବି? ତୁମେ ଏଇ ବୁଟ ସୁଟରେ ଏଇ ମାଟି ଘରେ ମୁଁ ବସିକି ଖାଇବି? ତୁମେ ପଖାଳ ଦବ ଖାଇଲେ? ମୁଁ ଖାଇକି ଆସିଛି ହୋଟେଲରୁ, ମୋର ଦରକାର ନାହିଁ ଆଉ ଖାଇବା। ମୁଁ ଗଲି।
ରହିଯା, ରହିଯା ବେଟା। ଖାଇକି ଯିବୁ ବେଟା, ଖାଇକି ଯିବୁ।
ମୁଁ ଏଠି ଖାଇପାରିବିନି। ମୁଁ ଜଙ୍ଗଲି ମାର୍କା ସାଙ୍ଗେ ଖାଇବି, କଣ ଖାଇବି କୁହନ୍ତୁ? ଗାଁ ଲୋକ ତ ସବୁ ଗାଉଁଲି ଜଙ୍ଗଲି, କିଛି ଇଂଲିଶ ଶିଖିନ, କଣ ଖାଇବି ଏଠି?
ତୋତେ ସହରରେ ପାଠ ପଢ଼େଇଲେ ଏଥିପାଇଁ ତ ଏତେ ଆମ ତୋତେ ଭାବିଥିଲି ତୁ ସହରରୁ ଆସିଲେ ଆମ ଗାଁରେ ଗୋଟେ ବଡ଼ ଭୋଜି ଦେବି ବୋଲି ଭାବିଥିଲି। ଏଇଟା ଏମିତି କରିବୁ ତୁ?
ମୁଁ ଏଇ ଜଙ୍ଗଲି ମାର୍କା ଲାଗି, ଏଇ ମୂର୍ଖ ଗାଉଁଲି ଲୋକମାନଙ୍କ ପାଇଁ ମୋ ପକେଟରୁ ପଇସା ଖର୍ଚ୍ଚ କରି ଖାଇତେ ଦେବି? ତୁମେ କଣ ପାଗଳ ହେଇଯାଇଛ ନା କଣ ବାପା?
ଯା।
ତୁମେ ଏମିତିକା ଦୁଃଖ ଭାଇ, ଜଙ୍ଗଲି ମାର୍କା ସାଙ୍ଗେ ଯାଇକି ଜଙ୍ଗଲି ରହିଯିବ।
ଯାଅ ବାପା, ଯାଅ।
କାନ୍ଦୁଛ?
କଣ କହିବି ରେ? ମୋ କଥା ପଚାରିଲାନି। ସେ ଆସି ଖାଲି ଇଂଲିଶ ଇଂଲିଶ।
ଭାଇ, ସେ ସିନା ତୋତେ ଛାଡ଼ିଦେଲା ମୋ ପୁଅ, ମୁଁ ସବୁବେଳେ ତୋ ସହିତ ଅଛି ରେ, ତୁ ଟେନସନ ନେନା। ସବୁବେଳେ ମୁଁ ତୋ ସହିତ ସୁଖରେ।
ପଇସା ଛାଡ଼ିଦେଲା ମୋ ପୁଅ।
ଆରେ ତତେ ତ ମୁଁ ସେତେବେଳେ କହୁଥିଲି, ତୁ ବି ଆମ ମାତୃଭାଷାକୁ ନିନ୍ଦା କରୁଥିଲୁ। ତୁ ଆମ ଓଡ଼ିଆ ମାତୃଭାଷାକୁ ନିନ୍ଦା କରି କହିଥିଲୁ, ମୋ ପୁଅକୁ ମୁଁ ଇଂଲିଶ ମିଡିୟମରେ ପାଠ ପଢେଇବି, ଇଂଲିଶ ଜାଣିବ। ତୁ ମୂର୍ଖଟା, ତୋ ପୁଅକୁ ଓଡ଼ିଆରେ ପାଠ ପଢଉଛୁ, ଓଡ଼ିଆ ମିଡିୟମରେ, ସେ କିଛି ଜାଣିପାରିବ ନାହିଁ।
ମୁଁ ତତେ କହି ଭୁଲ କରିଦେଲି।
କାନ୍ଦନା ଭାଇ, କାନ୍ଦନା। ତୁ ଜାଣିଛୁ ଭାଇ, ମୋ ପୁଅ ଗୋପାଳ ସିଟି କରିଥିଲା, ଆମ ଗାଁ ପ୍ରାଇମେରୀ ସ୍କୁଲରେ ତାର ପୋଷ୍ଟିଂ ହେଇଛି, ଜାଣିଛୁ ତୁ?
ଏବେ ହେଲା ଭାଇ।
କଣ କହିବେ?
କଣ ହେଇଛି ବାପା ତମର? ତୋର କି ଶିଷ୍ଟାଚାର, ତୋର ଏମିତି ଶିଷ୍ଟାଚାର ଦେଖି ମତେ କାନ୍ଦ ମାଡ଼ି ଯାଉଛି। ମୋ ପୁଅ ମତେ ଜୁହାର ବି କଲାନି। ମୁଁ ତାକୁ ଶୁଣିଲେ ମୁଁ ତାକୁ କରୋନା ବି ହେଇଯିବ, ସେମିତି କହୁଛି ମୋ ପୁଅ।
କାନ୍ଦନି ବାପା, କାନ୍ଦନି, କାନ୍ଦନି।
ତୁ ବି ମୋ ପୁଅ ଯେ, ମୋ ପୁଅ ମତେ।
ଚାଲ, ମୋ ସହିତ ଚାଲ, ରହିବାକୁ ଯାଉଛି। ଆମର ନାଟକଟି ସରିଯାଇଛି। ଆମେ ଏ ନାଟକରେ କେବଳ ଶୋ କରେଇଥିଲୁ ଯେ ଆମ ଯୋଉ ମାତୃଭାଷା, ମାନେ ଛୁଆବେଳୁ ଆମେ ଯୋଉ ପଢୁଛନ୍ତି ମାତୃଭାଷାକୁ, ଆମେ ଯେତେ ବଡ଼ ଇଂଲିଶ ମିଡିୟମରେ ପଢ଼ନ୍ତୁ କି ଆମେ ବିଦେଶରେ ରୁହନ୍ତୁ, କେବେ ଆମେ ଜୀବନରେ ଆମ ମାତୃଭାଷାକୁ ଆମେ କେବେ ଭୁଲିବା ନାହିଁ। ଆଜି ଫେବୃଆରୀ 21 ତାରିଖ ଯୋଉ ମାତୃଭାଷା ଦିବସ, ବିଶ୍ୱ ମାତୃଭାଷା ଦିବସ ରୂପେ ଆମେ ପାଳନ କରୁଛନ୍ତି, ଆମେ ଆଜି ଶପଥ କରିବା, ଯେତେ ଯାହା ହେଇଗଲେ ବି ଆମେ ଯୋଉ ମାତୃଭାଷାକୁ ଆମେ ଜୀବନରେ କେବେ ଭୁଲିବା ନାହିଁ। ତା ସହିତ ଆମ ବାପା ମାଙ୍କ ମନରେ ବି କେବେ ଆମେ ଦୁଃଖ ଦେବା ନାହିଁ। ସେଇ ମାତୃଭାଷା ଯିଏ, ସେଇ ମା ପାଖରୁ ହିଁ ସୃଷ୍ଟି। ଯେ ମା ଆମକୁ କେତେ କଷ୍ଟ କରିକି ଛୋଟବେଳୁ ବଡ଼ କରିକି, ଆମର କେତେ ଲାଳନ ପାଳନ କରିକି ଆମକୁ କେତେ ବଡ଼ କରିଛନ୍ତି। ଆମେମାନେ କ'ଣ ଯେତେବେଳେ ଚାକିରି କରିଯିବା, ଜବ୍ କରିଯିବା, ଆମେ କ'ଣ ସେମାନଙ୍କୁ କେବେ ଭୁଲିଯିବା କି? ଆମେମାନେ ଶପଥ କରିବା, ଆମ ବାପା ମାଙ୍କୁ କେବେ ଭୁଲିବା ନାହିଁ କି ତାଙ୍କ ମନରେ କେବେ ଦୁଃଖ ଦେବା ନାହିଁ। ଆମେ କ'ଣ ଇଂଲିଶ ଶିଖିଗଲେ ବୋଲିକି ଆମ ବାପା ମାଙ୍କୁ କ'ଣ ସେ ଇଂଲିଶରେ କହିବା କି? ଇଂଲିଶରେ କେବେ କହିବା ନା। ଆମେ ସେ ଓଡ଼ିଆ, ଆମେ ଛୁଆ ବେଳୁ ତ ଓଡ଼ିଆ ଶିଖିଛନ୍ତି। ଆରେ ଓଡ଼ିଆ କହିବାରେ ସେମାନେ ଆମ ପାଖରୁ ଯେମିତି ଶୁଣିବେ, ସେ ତାର ଯୋଉ ମାଧୁର୍ଯ୍ୟ ଥାଏ।